ମାମୁଁ, ତମେ ସେମିତି କାହିଁକି ଭାବୁଛ କହିଲ?
ଆରେ, କେମିତି ଭାବିବିନି ରେ?
ଆଇନ ତ ବିପଦ ଆସିନି।
ଆରେ, ତୁ ଚାହିଁନଥିଲେ ମୋ ପୁଅ ଦିଟା କଣ ମୁଁ ଏତେ ପାଠ ପଢେଇ ପାରିଥାନ୍ତି? ଇଏ ତ ସବୁ ତୋରି ଦାନ, ତୋରି ତ୍ୟାଗ। ସତ କହିବାକୁ ଗଲେ ଏ ପରିବାର ପାଇଁ ତୁ ସଞ୍ଜ ସଳିତା ଭଳି ଜଳି ରହିଛୁ। ଆଉ ପିଲାଟି ଦିନୁ ଗ୍ୟାରେଜରେ ମିସ୍ତ୍ରୀ କାମ କରି ଏ ପରିବାରକୁ ତୁ ପୋଷିଛୁ।
ତମେ କରୁନ।
ମୋ ପୁଅ ମାନଙ୍କର ପାଠ ପଢାର ଟଙ୍କାର ଅଭାବ ରହିବ, ସେଥିପାଇଁ ତୁ ଗୋଟେ କାର କିଣି ଡ୍ରାଇଭର ହେଇଯାଇଛୁ। ଏବେ ସମସ୍ତଙ୍କ ସାମ୍ନାରେ ତୋର ଗୋଟିଏ ପରିଚୟ, ଶିବା ଡ୍ରାଇଭର।
ଓ ଭାଇ, ପଛ କଥା ଗୁଡ଼ା କାହିଁ ଚିନ୍ତା କରୁଛ କହିଲ? ମୋ ପୁତୁରା ମାନେ ସବୁ ଚାକିରି କରିଗଲେ, ଏ ଘରେ ଆଉ କଣ ଅଭାବ ରହିବ ନା ମୋ ଶିବା ଆଉ କାହା ପାଇଁ କରିବ?
ମୋ ମା ଠିକ କହିଛି ମାମୁଁ। ତମେ ଖାଲି ଦେଖ, ରାଜ ପାଠ ସରିଗଲା ପରେ ଆମ ଘରରେ କିଛି ଅସୁବିଧା ରହିବନି।
ଏ ଏଇଠି ତ କଥା ରେ।
ଆରେ, ତୋତେ ବାରମ୍ବାର କହିଲେଣି, ଏକାଥରକରେ 2 ଲକ୍ଷ ଟଙ୍କା ଯୋଗାଡ଼ କରିବା ସମ୍ଭବ ନୁହଁ। ତୁ ଟିକେ ଚିନ୍ତା କର, ଏ ଶିବା ଏମିତି କାର ଚଲାଇ ସେ କେତେ ଟଙ୍କା ରୋଜଗାର କରୁଛେ। ଆମ ସମସ୍ତଙ୍କର ସବୁ ଖର୍ଚ୍ଚ ବୁଝି ସାରିଲା ପରେ ପୁଣି ତୋ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବା। ଭାବିଲୁ, ତତେ 6 ମାସ ତଳେ ସେ ଲକ୍ଷ ଟଙ୍କା ଦେଇଥିଲା ନା?
ବାପା, କିନ୍ତୁ ଏବେ ମତେ 2 ଲକ୍ଷ ଟଙ୍କା ଦରକାର। 2 ଲକ୍ଷ ଟଙ୍କା ନଦେଲେ ମୁଁ ଫାଇନାଲ ପରୀକ୍ଷା ଦେଇପାରିବିନି। ନହେଲେ ସେ ପରୀକ୍ଷା ସବୁ ବେକାର ହେଇଯିବ।
ରାଜ, ତୁ ଜମା ବ୍ୟସ୍ତ ହନା, ମୁଁ ତତେ 2 ଲକ୍ଷ ଟଙ୍କା ଦେବି।
କେମିତି ପରୀକ୍ଷା ଦେବି କହୁନ? 2 ଲକ୍ଷ ଟଙ୍କା ତ ମତେ ଏବେ ଦରକାର, ଆଜି ଦରକାର।
ଆଜି ନବୁ, ଏବେ ନବୁ, ଏ ସାଙ୍ଗେ ସାଙ୍ଗେ ତତେ ମୁଁ 2 ଲକ୍ଷ ଟଙ୍କା ଦେବି।
ଆରେ, କୋଉଠୁ ଆଣିବୁ ତୁ? କିଏ ଦେବ ତତେ?
ଯୋଉଠି ହେଲେ ଆଣିବାକୁ ପଡିବ, ତା ନହେଲେ ମୋ କ୍ୟାରିୟର ବର୍ବାଦ ହେଇଯିବ।
ଆରେ, ପରିସ୍ଥିତି ତୁ ବୁଝ।
ନାଇଁ, ମୋର କିଛି ବୁଝିବାର ନାହିଁ। ତମମାନେ ଯଦି ଟଙ୍କା ଦବାର ନଥିଲା, ତାହେଲେ ମତେ ଏମବିଏ କରିବାକୁ କହୁଥିଲ କଣ ପାଇଁ?
କଣ ଏମିତି
ଓହୋ ମାମୁଁ, ତ କାହିଁକି ତା ଉପରେ ବିରକ୍ତ ହଉଛ କହିଲ? ମୁଁ ପରା ରାଜ ଟଙ୍କା ଯୋଗାଡ଼ କରିସାରିଛି।
ଯୋଗାଡ଼ କରିସାରିଛୁ? ଆରେ, କୋଉଠୁ ଆଣିଲୁ?
ସେ କଥା ଜାଣିବା ନିହାତି ଦରକାର।
ହଁ, ନିହାତି ଦରକାର। ଆରେ, ସତ କଥାଟା କହିଲୁ, ତୁ ଟଙ୍କାଟା କୋଉଠି ଯୋଗାଡ଼ କଲୁ? ସମସ୍ତେ ଜାଣିବା ନିହାତି ଦରକାର।
ମା, ତୁମେ ମାମୁଁଙ୍କ ପାଖରେ କଥା ଯାଉଛ। ରାଜ ଟଙ୍କା ନେଇସାରୁ, ତାପରେ ମୁଁ କହିବି।
ଏଇ, କହ, ତାପରେ ସେ ଟଙ୍କା ନେଇଯିବ।
ମାମୁଁ, ତମେ ବୁଝୁନ କାହିଁକି? ତୁ ଟିକେ ମାମୁଁକୁ ବୁଝା।
ଆରେ, ତୁ କହୁଥିଲୁ ଟଙ୍କାଟା କୋଉଠି ଯୋଗାଡ଼ କରିଛୁ?
ଭାଇ, ସତ କଥାଟା କଣ କହିଦେବୁ ନା?
ଭାଇ ଶୁଣ, ସେ ଟଙ୍କା ପାଇଁ ମୁଁ ମୋର କାରଟାକୁ ବିକ୍ରି କରିଦେଇଛି।
କଣଟେ କାର?
ଆରେ, ତୋର ମୁଣ୍ଡ ଖରାପ ହେଇଗଲା।
କାରଟା ଥିଲା।
ଭାଇ, ସେ ଅନ୍ଧ ତୁ ପାଗଳ ହେଇଯାଇଛୁ। ଆରେ, ଯୋଉ କାରଟା ଥିଲା ତୋର ସବୁ କିଛି, ଦୁନିଆରେ ତୋର କାର ଛଡା ଆଉ କିଛି ନାହିଁ। ମୋ ପୁଅର ପାଠ ପଢା ପାଇଁ ଶେଷରେ ତୁ ତୋ କାରଟା ବିକ୍ରି କରିଦେଲା।
ମାମୁଁ, ତମେ କାହିଁ ବ୍ୟସ୍ତ ହଉଛ କହିଲ?
ଆଉ ଗୋଟେ କାର କିଣିଦେବା ପଇସା କମେଇଲେ।
ପାଠ ସରିଲା ପରେ ସେ ଚାକିରି କରିବ, ତାପରେ ଆମ ଘରର କଣ ଅସୁବିଧା ରହିବ ଯେ ମତେ କାର ଚଲେଇବାକୁ ପଡିବ।
କିଛି ବୁଝନା। ଆରେ ଏ, ତୋ ଭାଇ କଣ ତୋ ଭାଇ ପାଇଁ ଇଏ କରିପାରିଛ ରେ?
ଏବେ ବି ସମୟ ଅଛି, ଯା କାର।
ଆଜିକାଲି ଗୋଟିଏ ମା ପେଟର ଭାଇ ଭାଇ ହେଇପାରୁନାହାନ୍ତି, ଇଏ ତ ତୋର ମାମୁଁ ପୁଅ ଭାଇ।
ଓ ଭାଇ, ପାଟିଟା ବନ୍ଦ କଲ ତମେ, ପାଟି ବନ୍ଦ କର। ଏମିତି ପାଟି କଲେ ଶିବା ତ ତା କାରଟାକୁ ବିକ୍ରି କରିସାରିଲାଣି।
ଏବେ ବି ସମୟ ଅଛି, ତାକୁ କହ ସେ ଟଙ୍କା ଫେରି କାର ନେଇଯିବ।
ଓ ଭାଇ, କାରଟା ତ ବିକ୍ରି ସରିଲାଣି। ଯଦି କାରଟାକୁ ଶିବା ନେଇ ଆସିବ, ତାହେଲେ ରାଜ ପରୀକ୍ଷା ଦେବ କେମିତି?
ଆରେ, ପରୀକ୍ଷା ନଦେଲେ କଣ ବଞ୍ଚିବ ସେ?
ଓ ଭାଇ, ଏବେ ବି ତୁମେ ପିଲାଳିଆମି ଭଳି ହଉଛ। ଏତେ ଟଙ୍କା ଖର୍ଚ୍ଚ କରି ରାଜ ପାଠ ପଢିଲା, ସାମାନ୍ୟ 2 ଲକ୍ଷ ଟଙ୍କା ପାଇଁ ତା ପାଠ ପଢା ସବୁ ଅଟକି ଯିବ।
ବାସ୍ ବାସ୍ ବାସ୍, ମୋର ସେ ଟଙ୍କା ନେବାର ନାହିଁ କି ପାଠ ପଢିବା ଦରକାର।
ଏ ରାଜ, ଆରେ ତତେ ମୁଁ କେତେ ସ୍ୱପ୍ନ ଦେଖିଛି, ମୋ ଭାଇ ପାଠ ପଢି ପାଞ୍ଚ ଜଣଙ୍କର ଜଣେ ହିଁ ମୁଣ୍ଡ ଟିକେ ବାଟ ଚାଲିବ, ଆମ ମାମୁଁ ତା ବାକିଟା ଜୀବନ ଆମ ମନକୁ ବୁଝେଇ ଦେବେ ମୋ ବଡ ପୁଅ ଠିକଣା ଜାଗାରେ ପହଞ୍ଚି ଯାଇଛି।
ତାଙ୍କ ବଡ଼ ପୁଅ ନୁହେଁ ଭାଇ, ତାଙ୍କ ସାନ ପୁଅ ବି ଠିକଣା ଜାଗାରେ ପହଞ୍ଚି ଯାଇଛି। ତମ ସମସ୍ତଙ୍କୁ ମୋର ସରପ୍ରାଇଜ। ମତେ ଆପଏଣ୍ଟମେଣ୍ଟ ଲେଟର ମିଳି ସାରିଛି ଆଉ ମୁଁ ଏବେ ଜଣେ ପୋଲିସ ଅଫିସର।
ଏ ରୋହନ, ଆରେ ବାବା, ତୁ ଏ ପରିବାରକୁ ବଞ୍ଚେଇ ଦେଲୁ ରେ ବାବା।
କାରଟା ବିକ୍ରି କରି ସାରିଥିଲା ପରେ ମୁଁ ତ ଭାବିଥିଲି ଆମ ସଂସାର ଡଙ୍ଗାଟା ମଝି ନଈରେ ଅଟକି ଯିବ। ତେଣୁ ସେ ଅଟକି ଯିବା ପୂର୍ବରୁ ତୁ ତ ତାକୁ କାମ ଲଗାଇ କୂଳରେ ଲଗେଇ ଦେଲୁ ରେ ବାବା।
ଏଇ ରୋହନ, ଏତେ ବଡ଼ ଖୁସି ଖବରଟେ ଦେବୁ ବୋଲି ଆମେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲୁ। ସବୁ ସେଇ ଠାକୁରାଣୀଙ୍କର ଇଚ୍ଛା।
ନାଇଁ ବାପା, ଭଗବାନ ନିଜ ଇଚ୍ଛାରେ କିଛି କରୁନାହାନ୍ତି। ତମେ ଯୋଉ ନୀତି ସଞ୍ଜ ସକାଳେ ଭଗବାନଙ୍କ ପାଖରେ ଗୁହାରି କରୁଥିଲ, ଇଏ ହଉଛି ତାରି ଫଳ ଆଉ ମୋ ବାପା ଭାଇଙ୍କର ଆଶୀର୍ବାଦ।
ତୋ ପାଖରୁ ଏ ଖୁସି ଖବରଟା ଶୁଣି ସାରିଲା ପରେ ମତେ ତ ଖାଲି ନାଚିବାକୁ ଇଚ୍ଛା ହଉଛି।
ସାନ ଭାଇ, ତମେ ସିନା ଖୁସିରେ ନାଚି ଯାଉଛ, ହେଲେ ଦେଖ, ଯିଏ ବେଶୀ ଅଧିକ ଖୁସି ହବା କଥା ସିଏ କିନ୍ତୁ ସେଠି ଚୁପଚାପ ହୋଇ ଠିଆ ହେଇଛନ୍ତି। ଭାଇ, ଏ ଭାଇ, ଏତେ ବଡ ଖୁସି ଖବରଟା ଶୁଣି ସାରିଲା ପରେ ତୁମେ କାନ୍ଦୁଛ?
ଆରେ କେମିତି କାନ୍ଦିବିନି ତୁ? ସତ କହିବାକୁ ଗଲେ ମୁଁ ତୋ ପ୍ରତି ଅବହେଳା କରିଛି। ଆଉ ତୁ ବି ଚାହିଁଥିଲେ ଗୋଟେ ବଡ଼ ଅଫିସର ହେଇପାରିଥାନ୍ତୁ, କିନ୍ତୁ ମୋର ସୀମିତ ରୋଜଗାର ଭିତରେ ମୁଁ ତୋ ପାଇଁ କିଛି କରିପାରିଲିନି।
ଭାଇ, ତୁମେ ଯେତିକି କରିଛ ବହୁତ କରିଛ ଭାଇ। ଭୁଲିନି, କିଛି ମୁଁ ଭୁଲିନି। ସେ ଅତୀତର କଥା ମନେ ପଡ଼ିଗଲେ ମୋ ଆଖିର ଲୁହକୁ ମୁଁ ଚାପି ପାରୁନି ଭାଇ। ମନେ ଅଛି ଭାଇ, ସବୁ ମନେ ଅଛି।
ସଇଲା।
ଆମେ ଦି ଭାଇ ସ୍କୁଲ ଗଲାବେଳେ ଆମକୁ ଟିଫିନ ଖର୍ଚ୍ଚ ଦେଇ ନିଜେ ଗାମୁଛାରେ ମୁଢି ବାନ୍ଧି ଦେଇ ଗ୍ୟାରେଜକୁ ଯାଉଥିଲ ନା?
ଆଉ ଖାଲି ଅର୍ଜୁନଟା ଆସିବ, ତାପରେ ଏଣ୍ଡ। ଏବେ ପଳେଇବା।
ଏ ଭାଇ, ଏ ଆମେ ଦୁଇ ଭାଇ କଲେଜ ଗଲାବେଳେ ଆମକୁ ନୂଆ ଡ୍ରେସ ଦେଇ ନିଜେ ଚିରା ଚାରି ଚକା ଡ୍ରେସ ପିନ୍ଧି ଗ୍ୟାରେଜ ଯାଉଥିଲ ନା?
ତମେ ଯାଇକି ଆସ।
ଏ ଭାଇ, ଏ ଆଉ ନିଜେ ଖାଲି ପାଦରେ ବାଟ।
ଆରେ କାହିଁ ସେ ପଛ କଥା ଗୁଡା ମନେ ପକେଇ ମନ ଦୁଃଖ କରୁଛୁ? ଶୁଣ, ଆଜି ଆମ ସମସ୍ତଙ୍କର ଖୁସିର ଦିନ। ଆଜି ଆମେ ସମସ୍ତେ ମିଶି ଖୁସି ମନେଇବା।
ଏ ବାବା, କେତେବେଳୁ ଆସିଲୁ? ଚାଲ ବଢିଆ ଟିକେ କଣ ଖାଇଦେବୁ, ତାପରେ ଭାଇ ବାପାଙ୍କ ସାଙ୍ଗେ କଥା।
ନାଇଁ ଅପା, ମାନେ
କଣ ମନେ ମନେ କଣ କହିବା କଥା କହୁନୁ?
ନାଇଁ ନାଇଁ ଅପା, କଥାଟା କହିବାକୁ ମୋର ସାହସ ହଉନି, କିନ୍ତୁ ନ କହିଲେ ବି ଚଳିବନି।
ଆରେ କଥାଟା କଣ କହୁନୁ? କଣ ତୁ କହୁଛୁ?
ନାଇଁ ଭାଇ, ମାନେ ସଙ୍ଗୀତା ବୋଲି ଗୋଟେ ଝିଅକୁ ମୁଁ ଭଲ ପାଇଛି। ଏଇ କିଛି ଦିନ ତଳେ ଗୋଟେ କାର ଆକ୍ସିଡେଣ୍ଟରେ ସଙ୍ଗୀତାର ବାପା ମା ଆରପାରିକୁ ଚାଲିଗଲେ। ଆଉ ସେଇ ଆକ୍ସିଡେଣ୍ଟରେ ସଙ୍ଗୀତା ଏବେ ଅନ୍ଧୁଣୀ ହେଇଗଲା। ତାର ଏଇ ଦୁନିଆରେ ଆଉ କେହି ନାହାନ୍ତି ଭାଇ, କେହି ନାହାନ୍ତି।
ରୋହନ, ତୁ ସେ ଝିଅଟାକୁ ବାହା ହେଇ ପଡୁଛୁ ନା କଣ?
ନାଇଁ ଭାଇ, ମୋର ଦି ଜଣ ବଡ ଭାଇ ଥାଉ ଥାଉ ମୁଁ କେମିତି ଆଗ ବାହା ହେଇ ପଡିବି କହିଲୁ?
ଆରେ କୁଆଡେ ଗଲା ସେ ଝିଅ?
ନାଇଁ ବାପା, ତମମାନଙ୍କ ବିନା ଅନୁମତିରେ କେମିତି ତାକୁ ମୁଁ ଘର ଭିତରକୁ ନେଇ ଆସିଥାନ୍ତି? ସେ ଝିଅ ଏବେ ବାହାରେ ଅପେକ୍ଷା କରିଛି।
ଭଲ କରିଛି, ଭଲ କରିଛି। ଅରେ କୁଳାଙ୍ଗାର, ଅନ୍ଧୁଣୀ ଝିଅଟାକୁ ବାହାରେ ଠିଆ କରିଦେଇ ଆସି ବାପା ଭାଇଙ୍କ ସାଙ୍ଗେ କଥାବାର୍ତ୍ତା ହଉଛୁ। ମତେ ଆଗରୁ କହିଲୁନୁ, ମୁଁ ସେ ଝିଅଟାକୁ ଭିତରକୁ ନେଇ ଆସିଥାନ୍ତି।
ହଁ, ଯା ଯା, ତାକୁ ଭିତରକୁ ନେଇ ଆସ।
କୁଳାଙ୍ଗାର।
ବାପା, ତମ ପାଇଁ ମୁଁ ଏ ସାର୍ଟଟା ନେଇ ଆସିଛି।
ଆରେ ମୋ ପାଇଁ କାହିଁ ନେଇ ଆସିଲୁ? ପଇସା କୋଉଠୁ ହେଲା ମ?
ସାନ ଭାଇ, ତମ ପାଇଁ ବି ସାର୍ଟଟା ଆଣିଛି। ବଡ ଭାଇ,
କାହିଁକି ରେ?
ତମ ପାଇଁ ବି ମୁଁ ଏ ସାର୍ଟଟା ନେଇ ଆସିଛି।
ଏ ରୋହନ, ତୋ ମୁଣ୍ଡ କଣ ଖରାପ ହେଇସାରିଲାଣି? ଆରେ ତୁ ଏକା ଚାକିରି ପାଇନୁ, ତୁ କଣ ଦରମା ଟଙ୍କା ପାଇଲାଣି ଯେ ଆମ ସମସ୍ତ ପାଇଁ ସାର୍ଟ ସବୁ ନେଇ ଆସିବୁ?
ମୁଁ କିଛି ଜାଣିନି, ମୁଁ ଏ ସାର୍ଟ ଆଣିଛି ମାନେ ତମେ ଆକୁ ପିନ୍ଧିବ।
ନା ନା, ମୁଁ ଜମା ପିନ୍ଧିବିନି।
ବଢିଆ ଦେଖାଯାଉଛି,
ତାକୁ ପିନ୍ଧୁ ତାକୁ।
ଦେଖିବା ତ ତୋ ଭାଗ୍ୟରେ ନାହିଁ। ଏଇଠି ରୋହନର ବାପା, ଭାଇ ସମସ୍ତେ ଠିଆ ହେଇଛନ୍ତି, ସମସ୍ତଙ୍କୁ ମୁଣ୍ଡିଆ ମାର। ଆରେ ସାଇ, ତୁ କଣ ସାଙ୍ଗେ ସାଙ୍ଗେ ନୂଆ ଡ୍ରେସ୍ ପିନ୍ଧିଦେଲୁ?
ମା, ଏ ଡ୍ରେସ୍ ସବୁ ମୋ ପାଇଁ ରୋହନ ଆଣିଛି।
ଅପା, ତମ ପାଇଁ ବି ମୁଁ ନୂଆ ଶାଢ଼ୀ ନେଇ ଆସିଛି।
ଆରେ ବାବା, ଦରମା ମିଳିଥିଲେ କଣ ନେଇକି ଆସିଥିଲେ ହେଇନଥାନ୍ତା? ସବୁ ନେଇ ପଳେଇ ଆସିବୁ ଏକାଥରେ।
ଆରେ ଏ କସ୍ତୁରୀ, ଝିଅଟା କେତେ ବାଟରୁ ଆସିଥିବ, କଣ ଦିଟା ଖାଇନଥିବ, ଖାଇଥିବ କି ନାହିଁ, ତାକୁ ଭିତରକୁ ନେଇଯା।
ହଁ ଭାଇ, ମୁଁ ନେଇଯାଉଛି। ଆମା।
ବାପା, ଆମେ ଗରିବ ସତ, କିନ୍ତୁ ଆମର ଏ ଘର ଘର ନୁହେଁ ବାପା, ଗୋଟେ ମନ୍ଦିର। ମୋ ଅପା ମୋ ପାଇଁ ଦେବୀ ହେଲେ ତମେ ସମସ୍ତେ ଜଣେ ଜଣେ ମୋ ପାଇଁ ଦେବତା। ତମେ ସମସ୍ତେ ମତେ ଆଶୀର୍ବାଦ କର, ମୁଁ ଯେମିତି ଜଣେ ଭଲ ପୋଲିସ ଅଫିସର ହୁଏ ଆଉ ତମ ସମସ୍ତଙ୍କର ନାଁ ରଖିବି। ଆଶୀର୍ବାଦ କର ମତେ, ଆଶୀର୍ବାଦ କର।
ଆଜି ମୋ ସ୍ୱପ୍ନ ସତ ହେଇଛି। ମୋ ଦିନର ପରିଶ୍ରମ ଆଜି ସାର୍ଥକ ହେଇଛି। ମୋ ଭାଇମାନଙ୍କୁ ମଣିଷ କରିବାର କଳ୍ପନା ସଦ ମୋ ମନ ଆଜି ଗଢି ଉଠିଛି। ମୁଁ ଆଜି ଜୀବନ ସବୁ ଖୁସି ପାଇଯାଇଛି। ହଁ, ମୁଁ ଆଜି ସବୁ ଖୁସି ପାଇଯାଇଛି। ହେଲେ ମୋ ଶ୍ରଦ୍ଧା।
ଭୁଲି ମୁଁ ପାରୁନି ତତେ, ଭୁଲି ମୁଁ ପାରୁନି, ଚାହିଁଲେ ବି ତୋ କଥାକୁ ଦେଖେ ମୋ ସମୟ ତ ଭାଙ୍ଗିଦେଲା ଭାଗ୍ୟର ଶିକୁଳି, ଭାଗ୍ୟ ପୁଣି ଭାଙ୍ଗିଦେଲା ମନର ପୁଟୁଳି। ତୋ ବିନା ଜୀବନଟା ଭଲ ତ ଲାଗୁନି। ସାଥିରେ ସାଥିରେ ଲୁହରେ ଲେଖୁଛି ପ୍ରେମ କାହାଣୀ, ଲୁହରେ ଲେଖୁଛି, ଲୁହରେ ଲେଖୁଛି ପ୍ରେମ କାହାଣୀ, ଲୁହରେ ଲେଖୁଛି ପ୍ରେମ କାହାଣୀ।
ସାଇ, ଏ ସାଇ, ତୁ କୋଉଠି ଅଛୁ, କେମିତି ଅଛୁ? ତୋ ବିଷୟରେ ମୁଁ କିଛି ଜାଣିପାରୁନି। ୟା ଭିତରେ 15 ବର୍ଷ ବିତିଗଲାଣି, ଥରଟିଏ ବି ମୋ ପାଖକୁ ଆସିଲୁନୁ, ମତେ ଦେଖା କଲୁନୁ। ଭୁଲିଗଲୁ ନା ମତେ? ଭୁଲିଗଲୁ ନା ତୁ? ଭୁଲିଗଲୁ ନା? ମୁଁ ତତେ ଭୁଲି ପାରୁନି ରେ, ଭୁଲି ପାରୁନି ମୁଁ। କେମିତି ଭୁଲିବି? ତୁ ପରା ମୋର ଏଇଠି ଅଛୁ।
ଏତେ ବର୍ଷ ସାଇକି ମଧ୍ୟ ଭୁଲି ପାରୁନୁ? ସାଇ ସାଇ ହୋଇ ପାଗଳ ହେଇଯାଉଛୁ। ଆରେ ତୁ ବୁଝୁନୁ କାହିଁକି? ଯୋଉ ସାଇ ପାଇଁ ତୁ ଏମିତି ବଦନାମ ହେଇଯାଇଛୁ ଯେ କେହି ତତେ ବାହା ହେବାକୁ ରାଜି ହଉନାହାନ୍ତି। କେହି କେହି କହୁଛନ୍ତି ସେ ଚାକରାଣୀ ପୁଅ ତତେ କୋଉ ମନ୍ଦିରରେ ବାହା ହେଇସାରିଲାଣି। ଶୁଣି ସାରିଲା ପରେ କିଏ ତତେ ବାହା ହେବାକୁ ରାଜି ହବ କହିଲୁ?
ବାବା, ପିଲାଟି ଦିନରୁ ଆପଣଙ୍କ ସାମ୍ନାରେ କିଛି କହିବାର ସସାହସ ମୋର ନାହିଁ। ଆଜି ଯଦି ମୋତେ ଅନୁମତି ଦିଅନ୍ତି ତାହେଲେ।
ହଁ।
ବାବା, ମୁଁ ବାହା ହେବାକୁ ଚାହୁଁନି। ତମେ ସଂସାର ସିନ୍ଦୁର ଠାରୁ ମୁଁ ଅନେକ ଦୂରରେ।
ତୁ ମ୍ୟାରେଜ ନ କଲେ ମୋ ପାଇଁ ଯେ କେତେ ବଡ଼ ପ୍ରୋବ୍ଲେମ ହେଇଥିବ ସେ କଥା ଚିନ୍ତା କରିପାରୁଛୁ?
ବାବା,
ଝିଅ ବାହାଘର କରିପାରିବି ବୋଲି ଏ ସହର ସାରା ନିନ୍ଦା ନଗର ବାଜୁଛି। ଲୋକମାନେ ଯାହା ସାହେବ କହିବେ ସେ ସବୁ ମୁଁ ଟଲରେଟ୍ କରିବି କେମିତି?
ବାବା, ଏଇଟା ମୋର ଶେଷ ଅନୁରୋଧ। ୟା ପରେ ମୁଁ ଆପଣଙ୍କୁ କିଛି ବି ମାଗିବିନି, କିଛି ବି ନାହିଁ।
ତୁ ମ୍ୟାରେଜ ନ କଲେ କେହି ତତେ କେଦାର କରିକି ହା କରିବେନି କି ମନ୍ଦିର ନେଲେ ପାଇଁ ମୁହଁ ରଖିବେନି। ପରେ ତତେ ବାହା ହେବାକୁ ପଡିବ। ଆଉ ବାହା ନ ହବୁ ଯଦି ମୁଁ ଏ ବଙ୍ଗଳାରେ ରହିବିନି, ବଙ୍ଗଳା ଛାଡ଼ି ଚାଲିଯିବି।
ଆପଣ ସେମିତି କୁହନ୍ତୁନି।
କଣ ଚାହୁଁଛୁ?
ବାବା,
ତୋ ବାବା ଏ ବଙ୍ଗଳା ଭିତରେ ରହିବ ନା ବଙ୍ଗଳା ଛାଡ଼ି ଚାଲିଯିବ?
ଏଇଟା ତ ଆପଣଙ୍କ ବଙ୍ଗଳା, ଆପଣ ଏ ବଙ୍ଗଳା ଛାଡ଼ି କୁଆଡ଼େ ଯିବେ?
କଣ ଚାହୁଁଛୁ?
ବାବା, ପିଲାଟି ଆପଣଙ୍କର ସବୁ କଥା ମାନୁଛି। ଆପଣଙ୍କର ଇଚ୍ଛା ମୋ ଇଚ୍ଛା, ଆପଣଙ୍କର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଜି ଅବାଧ୍ୟ ରହିଛନ୍ତି ଯଦି ମୁଁ ଆପଣଙ୍କର ସବୁ କଥାରେ ରାଜି ବାବା, ସବୁ କଥାରେ ରାଜି, ସବୁ କଥାରେ।
ଠିକ ଅଛି, ଖୁବ ଶୀଘ୍ର ତୋ ବାହାଘରଟା କରିବାକୁ ପଡିବ। ହଁ, ଖୁବ ଶୀଘ୍ର।
ହେଲେ ବାହାଘରଟା ତମର ଅନେକ ଆଗରୁ କରେଇ ଦେବାଟା ଦରକାର ଥିଲା। କିନ୍ତୁ ଦେଖିବାକୁ ଗଲେ ବାହାଘର ବହୁତ ଡେରି ହେଇଗଲା। ସତ କହିବାକୁ ଗଲେ ୟାର ବାହାଘର ବୟସ ଗଡ଼ିଗଲାଣି।
ତମେ ଜାଣିଛ ତ ମାୟା, ଆରେ ଅନେକ ପୁଅ ତାକୁ ଦେଖିବାକୁ ଆସିଛନ୍ତି, ପସନ୍ଦ ବି କରିଛନ୍ତି, ହେଲେ ଏ ଘରର ଗାର୍ଡିଆନ ମାନେ ଡେଟ୍ ଫିକ୍ସ ନ ତାର କ୍ୟାନସଲ କରିଦେଇଛନ୍ତି। ଗୋଟେ ଦିଟା ନୁହଁ, ପୁରା 20-25ଟା। ସେମ୍ ସିଚୁଏସନ, ସେମ୍ ପ୍ରୋବ୍ଲେମ।
ତମେ କଣ ଭାବୁଛ ଏବେ ସେ ପ୍ରୋବ୍ଲେମ ସବୁ ସଲ୍ଭ ହେଇଯିବ?
ମୁଁ ଏବେ ନିଶ୍ଚିତ ହେଇଯାଇଛି, ଆମ ଅଞ୍ଜଳି ବାହାଘର ନିଶ୍ଚୟ ହେଇଯିବ।
ମାନେ?
ଆମର ଦୁଇଟି ଝିଅ, ଟୋଟାଲ ପ୍ରପର୍ଟିକୁ ମୁଁ ଦୁଇ ଭାଗ କରିଦେବି, ଆଉ ଗୋଟେ ଛାଡ଼ି ମୁଁ ଆଲାନ କରିଦେବି ଯେ ଆମ ଅଞ୍ଜଳିକି ବାହା ହବ। ତମେ ଦେଖିବ ମାୟା, ଏଇ କଣ୍ଡିସନରେ ଆମ ଅଞ୍ଜଳିର ବାହାଘର ନିଶ୍ଚୟ ହେଇଯିବ। ହଁ, ନିଶ୍ଚୟ ହେଇଯିବ।
ମାୟାବତୀର ଏ କୁହୁକ ପ୍ରେମ ଥରେ ତା ହାତରେ ମାନେ ପଡି ତା ଜୀବନ ଯାଏ ଛାଡ଼ି। ବାହା ହେବାକୁ ରାଜି ହେଇଗଲୁ ନା?
ବାବା, ତମେ ତ ଜାଣିଛ ପିଲାଟି ଦିନରୁ ବାବାଙ୍କ ସାମ୍ନାରେ କହିବାର ସସାହସ ମୋର ନାହିଁ। ତା ଛଡ଼ା ବାବା ଆଜି ଏମିତି କଥା କହିଲେ ଯେ ମୁଁ ରାଜି ନ ହେବା ଛଡ଼ା ମୋ ପାଖେ କିଛି ଉପାୟ ନଥିଲା।
ଆବେ ଶୁଣ, ତୋ ପାଇଁ ଯେତେ ସବୁ ବାହାଘର ପ୍ରସ୍ତାବ ଆସେ ସେ ସବୁ।